Welcome to Deepa Behera Voice. ଆଜିର ଷ୍ଟୋରି ହେଉଛି ଯୌଥ ପରିବାରରେ ସ୍ତ୍ରୀକୁ କେମିତି ଭଲ ପାଇବ। କେହି ଜଣେ ମୋତେ ପଚାରିଲେ, ଯୌଥ ପରିବାରରେ ସ୍ତ୍ରୀକୁ ତୁମେ ଭଲ ପାଉଛ ବୋଲି କେମିତି ତାକୁ ଜଣେଇବ? ମୁଁ କହିଲି, ଏଇଟା ତ ବହୁତ ସହଜ। ଏଇଟା ଜରୁରୀ ନୁହେଁ କି ସବୁବେଳେ ସ୍ତ୍ରୀ ଉପରେ ବହୁତ ଖର୍ଚ୍ଚ କରି କିମ୍ବା ଘର ଲୋକଙ୍କ ଠାରୁ ଲୁଚେଇକି ଦାମିକିଆ ଲୁଗାପଟା, ଡ୍ରେସ୍, ସୁନା ଗହଣା କି ଆଉ କିଛି ମହଙ୍ଗା ଉପହାର ଦେଇକି ତାକୁ ଭଲ ପାଉଛ ବୋଲି ଜଣେଇ ହେବ। ଭଲ ପାଇବା ଦେଖାଇବାର ଆହୁରି ଅନେକ ଉପାୟ ବି ଅଛି, ଯାହାକି ଆମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥାଉ। ଆଉ ସେଇ ଉପାୟ ବହୁତ ସହଜ ବି। ମନେକର ତୁମକୁ ବହୁତ ଜୋରରେ ଭୋକ ଲାଗିଛି ଆଉ ତୁମ ସ୍ତ୍ରୀର ଖାଇବା ଆଣିକି ଦେବାରେ ଟିକେ ବିଳମ୍ବ ହୋଇଗଲା, ତାହେଲେ ତୁମେ ସେଇଠି ରାଗିବା ବଦଳରେ ରାଗକୁ କଣ୍ଟ୍ରୋଲ କରି ଟିକେ ସମୟ ଅପେକ୍ଷା କରିବାରେ ତୁମେ ତୁମ ସ୍ତ୍ରୀ ପ୍ରତି ଭଲ ପାଇବା ହିଁ ଦେଖେଇଲ। ଯେତେବେଳେ ତୁମ ମା କି ତୁମ ଭଉଣୀ ବାରମ୍ବାର ତୁମ ସ୍ତ୍ରୀ ବିଷୟରେ ତୁମ ପାଖରେ ଅଭିଯୋଗ କରନ୍ତି, ତାହେଲେ ତୁମେ ସେମାନଙ୍କ କଥା ଶୁଣି ନିଜ ସ୍ତ୍ରୀ ଉପରେ ଚିଲେଇବା କିମ୍ବା ତା ଉପରକୁ ହାତ ଉଠାଇବା ବଦଳରେ ତାକୁ ଏକୁଟିଆ ନେଇ ତା ନିଜ ପକ୍ଷ ରଖିବାକୁ ତାକୁ ସୁଯୋଗ ଦେବ। ଆଉ ସବୁ ଶୁଣିଲା ପରେ ଯଦି ତୁମ ସ୍ତ୍ରୀର ଭୁଲ ଅଛି ବୋଲି ତୁମକୁ ଲାଗେ, ତାହେଲେ ତୁମେ ଭଲରେ ତାକୁ ବୁଝେଇବ, ସେ ବୁଝିଯିବ। ଆଉ ସେଇଟା କରି ତୁମେ ତା ପ୍ରତି ତୁମର ଭଲ ପାଇବା ହିଁ ଦେଖେଇଲ। ଯଦି କେବେ ବି ତୁମ ସ୍ତ୍ରୀର ହାତ ରନ୍ଧା ଖାଇବା ଭଲ ହୋଇନଥାଏ ଆଉ ସମସ୍ତେ ତା ଖାଇବାର ନିନ୍ଦା କରୁଥାନ୍ତି, ତାହେଲେ ତୁମେ ତୁମ ସ୍ତ୍ରୀକୁ ଏମିତି ନିଶ୍ଚୟ ପଚାରିବ ଯେ କ'ଣ ଆଜି ତୁମ ଦେହ ଭଲ ନାହିଁ କି? ମୁଁ ଜାଣିଛି ତୁମେ ସବୁବେଳେ ଭଲ ରୋଷେଇ କର, ମୋତେ ବିଶ୍ୱାସ ହେଉନି ଯେ ଆଜିକା ଖାଇବା ତୁମେ ବନେଇଛ। ଆଜି ନିହାତି ତୁମ ଦେହ ଭଲ ନାହିଁ, ନହେଲେ ତୁମେ କିଛି ମାନସିକ ଅସୁବିଧାରେ ଅଛ, ସେଇଥିପାଇଁ ଆଜି ଖାଇବା ଭଲ ହେଇନି। ଏମିତି କହିକି ବି ତୁମେ ତୁମ ସ୍ତ୍ରୀ ପ୍ରତି ଭଲ ପାଇବା ଦେଖାଇ ପାରିବ। ଯେତେବେଳେ ତୁମ ସ୍ତ୍ରୀ ଘର କାମରେ ବ୍ୟସ୍ତ ଥିବ ଆଉ ତୁମ ପିଲାମାନେ ହଇରାଣ କରୁଥିବେ, ସେତେବେଳେ ତୁମେ ସେହି ସମୟରେ ସେ ପିଲାମାନଙ୍କ କଥା ଶୁଣ, ସେମାନେ କ'ଣ ଚାହୁଁଛନ୍ତି ତାଙ୍କୁ ଆଣିଦିଅ। ଏମିତି କରିବା ଦ୍ୱାରା ତୁମେ ତୁମ ସ୍ତ୍ରୀ ପ୍ରତି ଭଲ ପାଇବା ହିଁ ଦେଖେଇଲ। ଯଦି କେଉଁଦିନ ତୁମ ସ୍ତ୍ରୀର ଦେହ ଭଲ ନଥିବ, ତାହେଲେ ତୁମେ ଘର ଲୋକଙ୍କୁ କହିବ ଯେ ଆଜି ମୋର ଇଚ୍ଛା ହେଉଛି ବାହାରୁ ଖାଇବା ଅର୍ଡ଼ର କରି ଆଣିକି ଖାଇବାକୁ। ଆଉ ଏହା କରିବା ଦ୍ୱାରା ତୁମେ ତୁମ ସ୍ତ୍ରୀ ପ୍ରତି କେବଳ ଆଉ କେବଳ ଭଲ ପାଇବା ହିଁ ଦେଖାଉଛ। ତାହେଲେ ଭଲ ପାଇବା ଗୋଟେ ଏମିତିକା ଜିନିଷ ଯେଉଁଟାକି ତୁମେ ସୁନା ଗହଣା କି ଟଙ୍କାରେ କିଣିପାରିବନି। ନିଜ ସ୍ତ୍ରୀକୁ ଭଲ ପାଅ, ତାକୁ ସମ୍ମାନ ଦିଅ, ତା'ର ଯତ୍ନ ନିଅ, ସେଇଟା ହିଁ ସବୁଠୁ ବଡ଼ ଉପହାର ତା ପାଇଁ। ଆଉ ଦେଖିବ, ସେ ତୁମ ପାଇଁ ତା ଜୀବନକୁ ଉତ୍ସର୍ଗ କରିଦେବ। ସତରେ ଏ ସ୍ତ୍ରୀମାନେ ହିଁ ସେମିତିକା ନା? ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋର ଏଇ ଛୋଟିଆ ପ୍ରୟାସ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭିଡ଼ିଓଟିକୁ ସେୟାର କରିବେ ସାଙ୍ଗମାନଙ୍କ ସାଙ୍ଗରେ, ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।